ନମସ୍କାର। ବନ୍ଧା ହେଲେ ଆଇଏଫଏସ୍ ଅଭୟକାନ୍ତ ପାଠକ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଖାଲି ବାପା ନୁହେଁ, ପୁଅ ଆକାଶ ବି ହୋଇଛନ୍ତି ଗିରଫ। ବାପା ପୁଅ 420କୁ ଗିରଫ ପରେ କରାଯାଇଛି କୋର୍ଟ ଚାଲାଣ। କିନ୍ତୁ କୌଣସି ଠକେଇ ହୋଇନି, ସବୁ ଠିକ୍ ଅଛି ବୋଲି କହିଛନ୍ତି ଅଭୟକାନ୍ତ। ସମୟ ଆସିଲେ ସମସ୍ତ କାଗଜପତ୍ର ତଦନ୍ତକାରୀ ସଂସ୍ଥାକୁ ଦେବେ। ତାଛଡ଼ା ତାଙ୍କ ପୁଅର ମାସିକ ଦରମା 1 କୋଟି ଥିଲା, ତେଣୁ ତାଙ୍କ ପଇସାରେ ନୁହେଁ ବରଂ ପୁଅ ନିଜ ପଇସାରେ ଅଏସ କରୁଥିଲା। ଏସବୁକୁ ନେଇ ଦେଖିବା ବର୍ତ୍ତମାନର ପ୍ରାଇମ୍ ଡିବେଟ୍, ବନ୍ଧା ହେଲେ ବାପା ପୁଅ। ଲଗାତାର 2ରୁ 3 ଦିନ ଧରି ଭିଜିଲାନ୍ସର ଖୋଳତାଡ଼, ଜେରା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ବଡ଼ ଖବର, ଗିରଫ ହୋଇଛନ୍ତି ଆଉ ବନ୍ଧା ହୋଇଛନ୍ତି ବାପା ପୁଅ। ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକକୁ ବର୍ତ୍ତମାନ ଭିଜିଲାନ୍ସ ଗିରଫ କରିଛି, ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର ମଧ୍ୟ କରିଛି। ତେବେ ସବୁଠୁ ବଡ଼ କଥା ହେଲା, ଏତେ ସବୁ ତଦନ୍ତ ପରେ, ଏତେ ସବୁ ଜେରା ପରେ ଆଜି ସକାଳେ ଯେତେବେଳେ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିଲା, ଅଭୟକାନ୍ତ ପାଠକ ଯେଉଁ ସଫେଇ ଦେଇଥିଲେ ତାହା ଶୁଣି ସମସ୍ତଙ୍କର ହୋସ ଉଡ଼ିଯିବ। ସେ କହିଥିଲେ ଯେ କିଛି ଠକେଇ ହୋଇନି, ସବୁ ଠିକ୍ ଅଛି ଏବଂ ପୁଅ ଆକାଶ ତାଙ୍କ ଟଙ୍କାରେ ଅଏସ କରୁନଥିଲା, ବରଂ ନିଜର ଦରମାରେ ଅଏସ କରୁଥିଲା। ତାଙ୍କ ପୁଅର ମାସିକ ଦରମା କାଳେ ଥିଲା କୋଟିଏ ଟଙ୍କା। ତ ଏତେ ଟଙ୍କା ସେ କୋଉ ଆକାରରେ ଦରମା ପାଉଥିଲେ, କଣ ଚାକିରି କରିଥିଲେ, ତାକୁ ନେଇ ବଡ଼ ପ୍ରଶ୍ନ। ଏବଂ ସେ ଆହୁରି ବି କହିଥିଲେ ବିଭାଗରେ ଥାଇ ସେ କୌଣସି ଅର୍ଥ ହଡପ କରିନାହାନ୍ତି। ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ, ପ୍ରଫେସର ସୁଧୀର ଦାସ ଅଛନ୍ତି ଅର୍ଥନୀତିଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡି ସାରିଛନ୍ତି, ଗିରଫ ହୋଇସାରିଛନ୍ତି, ବର୍ତ୍ତମାନର ଆଇନଗତ ଦିଗ କଣ? କାରଣ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି।
ଭିଜିଲାନ୍ସ ତାଙ୍କୁ ଏବଂ ପ୍ରାଥମିକ ଭାବେ ଯାହା ଆକଳନ ଆସିଛି, ସମ୍ପତ୍ତି ତାଙ୍କର ଆୟଠୁ ତାଙ୍କ ଅଭୟଙ୍କ ବା ଅମରଙ୍କ ଯଦି ଆମେ ଆୟକୁ ଦେଖିବା ବା ତାଙ୍କର ପରିବାର ଯଦି ଆୟକୁ ଦେଖିବା, ସେ ଆୟ ଅନୁସାରେ ଇଏ ସମ୍ପତ୍ତି ଯଥେଷ୍ଟ ଅଧିକା। ତେଣୁ ଗିରଫ କରିଛନ୍ତି ଯେହେତୁ ଆପାତତଃ ପ୍ରମାଣ ଆସିଛି ଏବଂ ସେ ତାଙ୍କୁ କୋର୍ଟ ଚାଲାଣ କରିବେ। ଆଉ ହୁଏତ ପାଠକ ପରିବାର ନିଶ୍ଚିତ ଭାବେ ଜାମିନ ଆବେଦନ କରିବେ। ଜାମିନ ମିଳିବା ଟିକେ କଷ୍ଟସାଧ୍ୟ ହେବ, କାହିଁକିନା ଏଠି ଯେଉଁ ସମ୍ପତ୍ତିର ପରିମାଣ ବହୁତ ଅଛି, ସ୍ଥାବର କୁହାଯାଉ ବା ଅସ୍ଥାବର ସମ୍ପତ୍ତି କଥା। ଏବଂ ଦ୍ୱିତୀୟ କଥା ହେଲା ଯେ ଯେଉଁ ପରିକା ସିଏ ବିଳାସପୂର୍ଣ୍ଣ ଜୀବନଯାପନ କରିଥିଲେ, ସେଇ ଅନୁପାତରେ ତାଙ୍କର ଆୟ ନଥିଲା। ଏବଂ ଯେଉଁ କଥା ଆପଣ କହୁଛନ୍ତି, ଆମର ଯଦି ଦେଖିବା ଯେଉଁ ବିଚାର ପ୍ରକ୍ରିୟା ଅଛି, ସେଠି ଅଭିଯୁକ୍ତକୁ ଗୋଟିଏ କ'ଣ 100ଟି ପ୍ଲି ସେ ନେଇପାରିବେ। ମୁଁ ଇନୋସେଣ୍ଟ, ମୋ ଦରମା କୋଟିଏ ଟଙ୍କା ଥିଲା, ମୋର ଅନ୍ୟାନ୍ୟ ସୋର୍ସ ଅଫ୍ ଇନକମ୍ ଥିଲା, ସେ ତ ସେମାନେ କହିପାରିବେ, କିନ୍ତୁ ପ୍ରମାଣ ଦରକାର। ତେଣୁ ମୁଁ ଲାଗୁଛି ଏମିତି ଭାରତବର୍ଷରେ ବହୁତ କ୍ୱଚିତ ଲୋକ ଥିବେ ବା ନଥିବେ ଯେଉଁମାନଙ୍କର ଆୟ ମାସକୁ କୋଟିଏ ଟଙ୍କା। ତେଣୁ ମାସକୁ ଯଦି ଯେ ଲୋକ ଆୟ କୋଟିଏ ଟଙ୍କା କରୁଥିବ, ସେ ନିଶ୍ଚିତ ଭାବେ ଗୋଟେ ଇନକମ୍ ଟ୍ୟାକ୍ସ ଦେଉଥିବ। ଆମେ ବି ଚାହୁଁଛୁ ଯେ ଭାରତବର୍ଷ ଏମିତି କୋଟିଏ ଟଙ୍କା ଆୟ କରୁଥିବା ଲୋକମାନେ ଆସନ୍ତୁ, ଯାହାଦ୍ୱାରା କି ଭାରତ ପରିବା ବର୍ଷ କିଛି ଅର୍ଥ ପାଇବ ଟିକସ ଆକାରରେ। କିନ୍ତୁ ଯାହା ଜଣାପଡ଼ୁଛି ଯେ ସେତିକି କେବଳ ନୁହଁ, ତାଙ୍କୁ ତ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ ତ ନୁହଁ, ମୁଁ ଭାବୁଛି ଯେଉଁ ଯାହା ଖବର ଆସିଛି, ହାତୀ ଦାନ୍ତ ମଧ୍ୟ ତାଙ୍କ ଘରୁ ବାହାରିଲା, ଯେଉଁଟାକି ଫର୍ନିସ୍ ହେଇକି ତାଙ୍କ ଘରେ ଲାଗିଥିଲା। ସେ ହାତୀ ଦାନ୍ତକୁ ଆମେ ଯଦି ଦେଖିବା, ଗୋଟେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ ମଧ୍ୟ ସେ ଗିରଫ ହେଇପାରିବେ, ଯଦି ସନ୍ତୋଷଜନକ ଉତ୍ତର ରଖିପାରିବେନି ତଦନ୍ତକାରୀ ଅଫିସରଙ୍କ ଆଗରେ। ସେହିପରି ବିଭିନ୍ନ କାଠ ମଧ୍ୟ, ସେ ଶାଳ, ପିଆଶାଳ, ଯେଉଁଟାକି ସବୁ ମାନେ ଆପଣ କହିପାରିବା ଗୋଟେ ମାନେ ଦୁର୍ଲଭ ଗଛ ସେଗୁଡ଼ିକ। ଏବଂ ସେ କେମିତି ଆସିଲେ? ସେ ହୁଏତ ତାଙ୍କର ଯେହେତୁ ସେ ଜଙ୍ଗଲ ବିଭାଗର ଜଣେ ସିନିୟର ଅଫିସର, ତେଣୁ ସେ ତାଙ୍କ ସେଇ ସେକ୍ସନ ମଧ୍ୟ ଲାଗିଥାଇପାରେ। କିନ୍ତୁ ସେହିପରି ଭାବେ ଆମେ ଯଦି ଦେଖିବା ଭିଜିଲାନ୍ସ କଥା, ସେ ମଧ୍ୟ ରିମାଣ୍ଡ ମାଗିବାଟା ସ୍ୱାଭାବିକ, କାହିଁକିନା ଏଇ ଯେଉଁ ଆପଣ ଆୟବହିର୍ଭୂତ ସମ୍ପତ୍ତିରେ ସାକ୍ଷୀଙ୍କ ଅପେକ୍ଷା ବେଶୀ ହେଲା ଡକ୍ୟୁମେଣ୍ଟ, ତଥ୍ୟ ଉପରେ। କାହିଁକିନା ଯେଉଁ କଥା ହେଲା ଯେ ବର୍ତ୍ତମାନ ତ ତଦନ୍ତ ଜଷ୍ଟ ଗୋଟେ ଇନଫାଣ୍ଟ ଷ୍ଟେଜରେ ଅଛି ବା ଗୋଟେ ଶିଶୁ ଷ୍ଟେଜରେ ଅଛି, ତେଣୁ ତା ଆଗକୁ ଆଗକୁ ତ ଚାଲିବ। ତେଣୁ ଆ ଭିତରେ ଯାହା ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି ଆସୁଛି, ସେ ତ ତାର ସମସ୍ତ ତଥ୍ୟ, ଯେମିତି ଚାର୍ଟାର୍ଡ ଫ୍ଲାଇଟ୍ରେ ସେ ଫ୍ଲାଇଟ୍ କରୁଥିଲେ, ତା ଟିକଟ, ତା ବାଦ କେତେ ଟଙ୍କା ଦେଇଛନ୍ତି, ଏବଂ ଯେଉଁ କଥା ହେଉଛି ତାଜ ହୋଟେଲରେ ସେ ରହୁଥିଲେ ଏବଂ ଯେଉଁ ବାଉନ୍ସରମାନଙ୍କୁ ରଖୁଥିଲେ, ସେସବୁର ତ ହିସାବ ନେବ। ତେଣୁ ମୁଁ ଭାବୁଛି ଜାମିନ ତାଙ୍କୁ ହୁଏତ ନାମଞ୍ଜୁର ହେଇପାରେ, କାହିଁକିନା ଆମେ ଦେଖିଛୁ ଆଙ୍କଠୁ ଢେର କମ୍ ଆୟ ଥାଇ ମଧ୍ୟ ଜାମିନ ମିଳିବା ଟିକେ କଷ୍ଟ ହୋଇଥାଏ। ପରବର୍ତ୍ତୀ ଅବସ୍ଥାରେ ଜାମିନ ମିଳିବେ, କିନ୍ତୁ ସେ ଜେଲ୍ ନ ଯାଇ ଜାମିନ ମିଳିବା ଏଇଟା
ସେଇ କଥା ଆପଣଙ୍କୁ ପଚାରିଥାନ୍ତି ଶ୍ରୀଯୁକ୍ତ ଦାସ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଜାମିନ ମିଳିଯାଏ ତ କଣ ତାର ମାନେ କଣ ପୁଣି ରହିବ କ୍ରାଇଟେରିଆ? କାରଣ ଏତେ ସବୁ ତନାଘନା, ଏତେ ସବୁ ଜେରା, ତାପରେ ପୁଣି ଜାମିନ ମିଳିଯିବ।
ଦେଖନ୍ତୁ, ଆମର ଭାରତବର୍ଷରେ ଯେଉଁ ଆଇନର ଏ ସୁଯୋଗଟି ଅଛି, ତାକୁ ବହୁତ ଫାଇଦା ଉଠାଉଛନ୍ତି। କିନ୍ତୁ ଆମ ଓଡ଼ିଶା ସରକାର ଗୋଟେ ଓଡ଼ିଶା ସ୍ପେଶାଲ କୋର୍ଟ ଆକ୍ଟ 2006ରେ କରିଥିଲେ, ଯେଉଁଠିକି ବାଜ୍ୟାପ୍ତିର କଥା ଅଛି। ତେଣୁ ବଡ଼ କଥାଟା ହେଲା ଯେ ଜାମିନ ତ ଦେଖନ୍ତୁ, ବିଚାର ପ୍ରକ୍ରିୟା ଆପଣଙ୍କର ପ୍ରାୟ ଏତେ ସମୟ ହେଉଛି ଯେ ଜାମିନ ସେମାନଙ୍କୁ ପାଇବାକୁ ମଧ୍ୟ ବାଧ୍ୟ। ଯେପରି ଆପଣ ଯଦି ତାକୁ ଚିଟଫଣ୍ଡ କଥା ଦେଖିବା, ଚିଟଫଣ୍ଡ ବି ଏହିପରି ଗୋଟେ କଥା, ସେଠି ବି ପଇସାର ଘୋଟାଲା ହେଇଛି, ଏଠି ମଧ୍ୟ ଆୟବହିର୍ଭୂତ ସମ୍ପତ୍ତି ବାହାରୁଛି। ସେଠି ଦେଖନ୍ତୁ, 5 ବର୍ଷ 7 ବର୍ଷ ରହିଲା ପରେ ମଧ୍ୟ ତାଙ୍କୁ ବିଚାର ପ୍ରକ୍ରିୟା ଚଳୁନି, ତାଙ୍କୁ ଜାମିନ ମିଳୁଛି। ତେଣୁ ଜାମିନଟା ମିଳୁଛି, ସେଟାକୁ ତ ଆମେ କହିପାରିବା ମନରେ ସାଧାରଣ ଲୋକଙ୍କ ମନରେ ଟିକେ ଦୁଃଖ ଆସୁଥିବ, କିନ୍ତୁ ସେ ବ୍ୟବସ୍ଥାରେ ମିଳିବ। କିନ୍ତୁ କଥାଟା ହେଉଛି, ଦେଖନ୍ତୁ, ଅଭୟ ହେଉଛନ୍ତି ଜଣେ IFS officer ଏବଂ ଆମର ଦେଖିବା ଯେଉଁ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟରେ ଗୋଟେ ସାଙ୍କସନ୍ ଦରକାର ସେକ୍ସନ 19 ଅନୁସାରେ। ସେଇ ସାଙ୍କସନ୍ ଅନୁସାରେ ବର୍ତ୍ତମାନ ଆପଣ ସାଙ୍କସନ୍ ପାଇବା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ମଧ୍ୟରେ ବିଳମ୍ବିତ ହୋଇଥାଏ ଏବଂ ସେହିପରି ଭାବରେ ମଧ୍ୟ ଆପଣଙ୍କର ଅନ୍ୟାନ୍ୟ ଯେଉଁ ସବୁ ଫର୍ମାଲିଟି ଅଛି। କିନ୍ତୁ ବଡ଼ କଥାଟା ହେଉଛି ଯେ ତାଙ୍କ ସମ୍ପତ୍ତିକୁ ଯେତେ ପରିମାଣରେ ଜବତ କରିପାରିବେ, ଆଗାମୀ ଦିନମାନଙ୍କରେ ସେ ଭିଜିଲାନ୍ସ ପ୍ରତି ସେଟା ଗୋଟେ ସହଜ ହେବ କେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଏବଂ କଷ୍ଟ ହେବ ପାଠକ ପରିବାରକୁ। ତେଣୁ ଇଏ ଗୋଟେ ଯେତେ ଏରିଥିମେଟିକାଲି କାଲକୁଲେସନ୍ ହେବ, ତାଙ୍କର ନୋନ୍ ସୋର୍ସ ଅଫ୍ ଇନକମ୍ ଯେଉଁ କହୁଛନ୍ତି, ସୋର୍ସ ଅଫ୍ ଇନକମ୍ ମୋ ପୁଅର କୋଟିଏ ଏବଂ ସିଏ କହୁଛି इससे भी ज़्यादा है, ତେଣୁ ସେ ଯଦି ଦେଖେଇ ପାରିବେ, ତେଣୁ ଇଏ ଗୋଟେ ପୁରା ଗଣିତର କଥା। ଆୟ, ତାଙ୍କ ଟୋଟାଲ ପରିବାରର ଆୟ କେତେ ଏବଂ ଟୋଟାଲ ପରିବାରର ବ୍ୟୟ କେତେ, ଆଉ କେତେ ପଇସା ତାଙ୍କର ସେଭିଂ ହେଉଛି, ସେତିକ ସେଭିଙ୍ଗସରେ ଗୋଟିଏ ଲୋକ ଯାଇପାରିବ କି ଚାର୍ଟାର୍ଡ ଫ୍ଲାଇଟ୍ରେ 20 ଲକ୍ଷ ଟଙ୍କା ଦେଇକି? ସେତିକରେ କରିକି ଜଣେ ବାଉନ୍ସର ଦେବା, ସରକାରୀ କର୍ମଚାରୀ ବାଉନ୍ସର ସାହାଯ୍ୟ ନେଉଛନ୍ତି, ଘରେ ମୂଲ୍ୟବାନ ଜିନିଷ ଆସୁଛି। ତେଣୁ ମୁଁ ଭାବୁଛି କଷ୍ଟ ତ ନିଶ୍ଚିତ ଭାବେ ହେବ ପାଠକ ପରିବାରକୁ ଯେ ସେ ପ୍ରମାଣ କରିପାରିବେନି। ଏବଂ ଦେଖନ୍ତୁ, ଆଉ ଗୋଟେ କଥାକୁ ଆପଣ ଦେଖିବା ଯଦି, ବନୀକରଣ ନାଁରେ ଏ ଟଙ୍କା ସବୁ ଆସୁଥିଲା। ତେଣୁ ଏପରି ମୁଁ ତ ଗୋଟେ କହିବାକୁ ଚାହୁଁଛି ଯେ ମାନେ ଲୋକମାନେ ମଧ୍ୟ ବେଳେବେଳେ ଏତେ ଉତ୍କ୍ଷିପ୍ତ ହେଇଯାଆନ୍ତି ଯେ ସାଧାରଣ ଲୋକଟିକୁ ଯେତେବେଳେ ଯାଉଛି ସରକାରରେ ଟଙ୍କାଟିଏ ଲାଞ୍ଚ ନଦେଲେ ହେଉନି। ତେଣୁ ଏପରି ବଡ଼ ବଡ଼ ମାନେ ଆପଣ ଯେଉଁ ଦେଖୁଛନ୍ତି, ଗୋଟେ ଜନହିତକର କାମରେ ଜଙ୍ଗଲରେ ଗଛ ଲାଗିଥାନ୍ତା, ଏନଭାରମେଣ୍ଟଟାକୁ ହେଇଥାନ୍ତା, ମୃତ୍ତିକାର ସଂରକ୍ଷଣ ହେଇପାରିଥାନ୍ତା, ବିଭିନ୍ନ କଥା ହେଇପାରିଥାନ୍ତା। ତେଣୁ ଏମାନେ ଗୋଟେ କଥା ମଧ୍ୟ ଆମେ କହିପାରିବା ଯେ ଏମିତି ଗୋଟେ ଘୋଟାଲାକୁ ଆଜି ସରକାର ଯେଉଁ ବାହାର କରିଛନ୍ତି, ଆମେ ନିଶ୍ଚିତ ଧନ୍ୟବାଦ ଦେବା। କିନ୍ତୁ ସରକାର ମଧ୍ୟ ଏତେ ସମୟ ଯାଇ କୋଉଠି ଯାଇକି ଶୋଇଥିଲେ? ସରକାର କ'ଣ ଦେଖୁନଥିଲେ?
ସେ ପ୍ରଶ୍ନ ଆସୁଛି, ଆପଣଙ୍କ ସହିତ ପୁଣି ଏ ଦିଗରେ ଆଲୋଚନା କରିବି। ପ୍ରଫେସର ଦାସ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଯେତେବେଳେ ଜଣେ ଏତେ ରୋଜଗାର କରୁଛି, ଯେତେବେଳେ ଜଣେ ପୁଅର ମାସିକ ଦରମା 1 କୋଟି, ଯଦି ବାପା କେତେ ରୋଜଗାର କରୁନଥିବେ, ତାହେଲେ ସେମାନେ ବାର୍ଷିକ IT return ମଧ୍ୟ ଦାଖଲ କରୁଥିବେ। ତ ଏସବୁକୁ ସେମାନେ ଅନଲାଇନରେ ଅପଲୋଡ କରୁଥିବେ କି ନାହିଁ? ଏହା ବର୍ତ୍ତମାନ ଭିଜିଲାନ୍ସ ଘେରକୁ ଆସିବ ନା ନାହିଁ?
ଦେଖନ୍ତୁ, ଯେ ପ୍ରକାରର ଦେଖନ୍ତୁ, ଗୋଟେ ହେଉଛି ରୋଜଗାର, ଆଉ ଗୋଟେ ହେଉଛି ଖର୍ଚ୍ଚ। ଆପଣ ଦେଖନ୍ତୁ, ଜଣେ IFS officer ଦରମା କେତେ, ତାଙ୍କର ଆଉ କୌଣସି ସଂସ୍ଥା ଅଛି କି ନାହିଁ, ସିଏ ଜଣେ ଗଭର୍ଣ୍ଣମେଣ୍ଟ ଅଫିସର ହିସାବରେ କୌଣସି ସଂସ୍ଥା ସହିତ ସଂଶ୍ଳିଷ୍ଟ ହୋଇପାରିବେ ନାହିଁ, ନମ୍ବର 1। ନମ୍ବର 2, ପୁଅ କଥା ଯେଉଁ କହୁଛନ୍ତି, ସେ ପୁଅଙ୍କର ବୟସ, ସିଏ ବାହାଘର ବି ତାର ହେଇନାହିଁ। ତେଣୁ ପୁଅର ସେଇ ଏଜ୍ରେ ଜଣେ କୋଟିଏ ଟଙ୍କା ଦରମା ଯେଉଁ କ୍ଲେମ୍ କରୁଛନ୍ତି ଆଜ୍ଞା, ଆମେ ଦେଖନ୍ତୁ, ବର୍ତ୍ତମାନ କର୍ପୋରେଟ୍ ଇଣ୍ଡଷ୍ଟ୍ରି ବିଷୟରେ ମୋର ବହୁତ ପ୍ରକାର ଏକ୍ସପିରିଏନ୍ସ ଅଛି। ଜଣେ ସେତିକି ବୟସରେ କେତେ ଦରମା ପାଇପାରିବ? ଆଜି ଦିନରେ ଟାଟା ଷ୍ଟିଲ୍ MD ବି ସେତିକି ଦରମା ପାଉନାହାନ୍ତି। ଟାଟା ଷ୍ଟିଲ୍ MD ଯେଉଁମାନେ ଅଛନ୍ତି, ବଡ଼ ବଡ଼ ରିଲାଏନ୍ସ MD ସେତିକି ପଇସା ପାଉନାହାନ୍ତି ମାସକୁ। ତେଣୁ କଥା ହେଉଛି, ସେ ଯେଉଁ କ୍ଲେମ୍ କରୁଛନ୍ତି କୋଟିଏ ଟଙ୍କା ମୋ ଦରମା ପାଉଛି ଆଉ ମୋର ବାପାଙ୍କର ପଇସା ସେ ମିଶିକି, ତେଣୁ କଥା ହେଉଛି ଆପଣଙ୍କର ଇନକମ୍ ଆଉ ଏକ୍ସପେନ୍ସେସ୍ ପୁରା ଆପଣଙ୍କର ଦେଖିବେ ପୁରା ଆକାଶ ପାତାଳ ପ୍ରଭେଦ ଦେଖାଯାଉଛି। ଆଉ ଯେତେବେଳେ ଇନକମ୍ ଟ୍ୟାକ୍ସ ବି ଆପଣ ସବମିଟ୍ କରିବେ, ସେତେବେଳେ କେବେ ବି ଯେଉଁ ପ୍ରକାର ଖର୍ଚ୍ଚ କରିଛନ୍ତି ଆପଣ ଦେଖେଇ ତ ଲଜିକାଲି କନକ୍ଲୁଜନ ପହଞ୍ଚି ପାରିବେନି। ତା ରିଜନ ହେଉଛି ଆପଣଙ୍କର ଦରମା ଏତିକି ଆସିଲା, ଆପଣଙ୍କର ପୁଅର ଏତିକି ଆସିଲା। ପୁଅ କେବେ କୋଟିଏ ଟଙ୍କା ଦରମା କୋଉ ଜାଗାରେ ଦେଖେଇ ପାରିବନି। କୌଣସି ପୃଥିବୀର କମ୍ପାନୀ ନାହିଁ ଯେ ସେତିକି ବୟସରେ, ଭାରତର କଥା ମୁଁ କହୁଛି, ଏତିକି ବୟସ ଦେଖେଇ ପାରିବ। ନମ୍ବର 2, ଆପଣ ଯେଉଁ ଏକ୍ସପେନ୍ସେସ୍ କରିଛନ୍ତି, ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଆନ୍ତୁ, ବମ୍ବେ ତାଜ ହୋଟେଲରେ ରୁହନ୍ତୁ, ସେ ଏକ୍ସପେନ୍ସ ଗୁଡ଼ା କୋଉ ଇନକମ୍ ସୋର୍ସରୁ ଆଣିଲେ ତାକୁ ଦେଖାଇବା ବି କଷ୍ଟ ଆପଣଙ୍କର। ଆଜି ଦିନରେ କ'ଣ ଓଡ଼ିଶାରେ ଆପଣ କେବଳ ଖର୍ଚ୍ଚ କରିନାହାନ୍ତି? ଆଜି ଓଡ଼ିଶା କଥା କହୁଛନ୍ତି, ଆଜି ବାହାରେ ବି ଖର୍ଚ୍ଚ କରୁଛନ୍ତି, ବାହାରକୁ ଯାଇଛନ୍ତି, ମାଲେସିଆ ଯାଇଛନ୍ତି, ହଂକଂ ଯାଇଛନ୍ତି, ଲଣ୍ଡନ ଯାଇଛନ୍ତି। ତେଣୁ କିଛି କୋଉଠି ନା କୋଉଠି ଇଡିର ବି ରୁଲ୍ ମଝିରେ ଆସିବ, ଏନଫୋର୍ସମେଣ୍ଟ ଡାଇରେକ୍ଟର ରୁଲ୍ ମଝିରେ ଆସିବ, କାହିଁକି ନା ସେମାନେ ଫରେନ୍ ଏକ୍ସଚେଞ୍ଜର ବି କିଛି କାମ କରିଛନ୍ତି। ତେଣୁ ଦେଖିବାକୁ ଗଲେ ଆପଣ ଯେକୌଣସି ସାଧା ଲୋକ, ରାସ୍ତାରେ ଚାଲୁଥିବା ଲୋକ ବି ବୁଝିପାରିବ ଯେ ଏଟା କେତେ ବଡ଼ କରପ୍ସନ। କାହିଁକି ଜଣେ ଚାକିରି କରିଛନ୍ତି, ଆଉ ଜଣେ ବି ଚାକିରି କରିଛନ୍ତି, ତାଙ୍କ ପାଖରେ ସେମାନେ କହୁନାହାନ୍ତି ଆମେ କିଛି ଗୋଟେ ବିଜନେସର, ଆମର ବିଜନେସ ସଂସ୍ଥା ଅଛି।
ସରକାରୀ ଚାକିରିଆ, ଶ୍ରୀଯୁକ୍ତ ଦାସ, ସରକାରୀ ଚାକିରିଆ ଏତେ ଟଙ୍କା ଆଣୁଛି କୋଉଠୁ? ତାର ମଧ୍ୟ ଖୋଳତାଡ଼ କରାଯିବନି କି?
ପାୱାର ଗୋଟେ ଇଂଲିଶରେ ଅଛି, power corrupt, absolute power corrupt must. ତେଣୁ ଆଜିକାଲି କ'ଣ ରାସ୍ତାର ଭିକାରୀ କରପ୍ସନ କରିପାରିବେ ନା ଆଜ୍ଞା? ରାସ୍ତାର ଯେଉଁମାନେ ଭିକାରୀ ଚାଲୁଛନ୍ତି ବା ଯେଉଁମାନେ ଭିକ ମାଗୁଛନ୍ତି, ସେମାନଙ୍କର କରପ୍ସନ କରିବା କୌଣସି ପ୍ରକାର ସ୍କୋପ୍ ନାହିଁ। କରପ୍ସନ କରିବ କିଏ? ଯାହା ପାଖରେ ପାୱାର ଅଛି। ଇଂଲିଶର ମ୍ୟାନେଜମେଣ୍ଟର ଗୋଟେ ଅଛି ଆପଣଙ୍କର ଚେନ୍ ଅଫ୍ କରପ୍ସନ୍ସ।
ତାମାନେ ଆପଣ ପୁରା ଡିପାର୍ଟମେଣ୍ଟରୁ ପିଅନ ପାଖରୁ ଆରମ୍ଭ କରିକି ଆପଣ ଟୋଟାଲ ଟପ୍ ଲେଭେଲ ପର୍ଯ୍ୟନ୍ତ ସମସ୍ତଙ୍କୁ କନଫିଡେନ୍ସରେ ନେଇକି ଆପଣ କରପସନ୍ କରିବେ। ତେଣୁ ଏମିତି ନାହିଁ ଯେ କୌଣସି ଡିପାର୍ଟମେଣ୍ଟର କରପସନ୍ କରିବା ପାଇଁ କାହାକୁ କୌଣସି ଅସୁବିଧା ଅଛି। ଯଦି କୌଣସି ଡିପାର୍ଟମେଣ୍ଟର ବଡ଼ ବାବୁ ସିଏ ପୁରା ପିଅନ ପାଖରୁ ଆରମ୍ଭ କରି ସମସ୍ତ ଲୋକଙ୍କୁ ଚେନ୍ ଅଫ୍ କରପସନ୍ ଲୋକ କନଫିଡେନ୍ସକୁ ନେବେ, ସେ ପୁରା କରପସନ୍ କରିପାରିବେ, ପଇସା ସାଇଫନ୍ ଆଉଟ୍ କରିପାରିବେ। କିନ୍ତୁ ଆଜି କାହିଁକି ଆପଣ କହୁଛନ୍ତି ଅଭୟ ବାବୁ କରପସନ୍ କଲେ? କାହିଁକି ନା ଆଜି ଆପଣ ଜାଣିଲେ ବୋଲି। ଆଜିକାଲି ଅଭୟ ବାବୁ ନୁହନ୍ତି ବା ଅଭୟ ନୁହନ୍ତି, ମୁଁ ତ ଅଭୟ ବାବୁ କହିବା ପାଇଁ ଘୃଣା ଲାଗୁଛି ମୋତେ, କାରଣ ଯେ ପ୍ରକାର କରପସନ୍ ହେଇଛି ତାଙ୍କୁ ଅଭୟ ନାଁରେ ଡାକିବା ଉଚିତ ଫାର୍ଷ୍ଟ ନେମ୍ରେ। ତେଣୁ ଅଭୟ ଆଜି ଯେଉଁ କରିଛନ୍ତି, ଯେ ପ୍ରକାର ପରିସ୍ଥିତି ଆଜି ବହୁତ ବଡ଼ ବାବୁ କରୁନାହାନ୍ତି ବୋଲି ଆମେ କହିପାରିବାନି। ତେଣୁ କଥା ହେଉଛି, ଆଜି ଯେତେବେଳେ ଫ୍ଲାଇଟ୍ରେ ଗଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଗୋଟେ ଖବର ଆସିଲା ଯେ ଏତେ ଥର ଟ୍ରାଫିକର ବିଭିନ୍ନ ପ୍ରକାର ଡିଜିସିଆରୁ ସେମାନେ ନେଉଥିବେ, ପରମିଶନ ନେଉଥିବେ, କୋଉଠି ଯାଉଛନ୍ତି ଜାଣୁଥିବେ। ତାପରେ ଆମେ ତାକୁ ଇଗ୍ନିସନ ପାଇଲେ ଯେ ହଁ। ତାପରେ କିନ୍ତୁ ଏଟା ଗୋଟେ ଭଲ ପଦକ୍ଷେପ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଯେ ଇମିଡିଏଟଲି ଆମେ ତାକୁ କାର୍ଯ୍ୟକ୍ରମ କଲେ। ଇମିଡିଏଟଲି କାର୍ଯ୍ୟକ୍ରମ କରିକି ଆଜି ତାଙ୍କୁ ଆମେ ଆଜି ଯାହା ବି ଦେଖୁଛନ୍ତି ବର୍ତ୍ତମାନ ଯେ ବର୍ତ୍ତମାନ ଓଡ଼ିଶାର ଗୋଟେ ସବୁ ରାସ୍ତାରେ କଥାବାର୍ତ୍ତା ହେଇଛି ଯେ ଅଭୟ ଆଜି ଧରା ପଡ଼ିଛନ୍ତି। କାହିଁକି? ଆପଣଙ୍କର ଫଣ୍ଡିଂ ଆସୁଛି, କାମ୍ପା ଫଣ୍ଡିଂ ଆସୁଛି, ବିଭିନ୍ନ ପ୍ରକାର ଫଣ୍ଡିଂ ଆସୁଛି। ଗଛ ଲଗେଇବା ନାଁରେ ପ୍ରକାର ଦୁର୍ନୀତି ଚାଲିଛି ସଂସାର, ସମସ୍ତେ ଜାଣିଛନ୍ତି ଆଜ୍ଞା। ଭୁବନେଶ୍ୱର ନୁହେଁ, ଗାଁ ଗାଁର ଲୋକ ଜାଣିଛନ୍ତି କୋଉ ଜାଗାର କି ପ୍ରକାର କରପସନ ହେଇଛି। ଲକ୍ଷେ ଗଛ ଲଗା ହେଇଛି, ତା ପରଦିନ ବର୍ଷେ ପରେ ଗଲାକୁ ତିନିଟା ଗଛ ଥିବ ଆଜ୍ଞା। ଆମେ ଦେଖିଛେ ଆଜ୍ଞା, ଆମେ ନିଜେ ଦେଖିଛେ, ନିଜେ ଗଛ ଲଗାଉଛେ। ତେଣୁ ସେଇ ଅନୁସାରେ କହିବା କଥା ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଆଜି ଇମିଡିଏଟ୍ ଷ୍ଟେପ୍ ନେଇଛି, ବହୁତ ବଡ଼ ଷ୍ଟେପ୍ ନେଇଛି। ବର୍ତ୍ତମାନ ହେଉଛି ତାଙ୍କର ଏଭିଡେନ୍ସିଆଲ ପ୍ରୁଫ୍, କୋଉ କୋଉ ଏଭିଡେନ୍ସ ତାଙ୍କ ପାଖରେ ଅଛି ସେମାନେ ଦେଖେଇ ପାରିବେ। ଆଜି ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ ଅଛି, ଆଜି ଇଡି ଅଛି। ତେଣୁ ସମସ୍ତେ ବର୍ତ୍ତମାନ ଯେ ପ୍ରକାର 150 ଜଣ ଭିଜିଲାନ୍ସ ଡିପାର୍ଟମେଣ୍ଟ ଲାଗିଛି, ସେଇଟା ଗୋଟେ ବହୁତ ବଡ଼ ଏନକରେଜିଂ ଆଉ ବହୁତ ବହୁତ ବଡ଼ କଥା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଯେ ସେମାନେ ଆଜି 150 ଜଣ ଲୋକ ଏଇ କରୋନା ଟାଇମ୍ରେ ବି ଲାଗିକି ଏଟାକୁ ପର୍ଦ୍ଦାଫାଶ କରିଛନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି ଏଭିଡେନ୍ସେସ୍। ଲ ବାଟ, ଲ ତ ତା ବାଟରେ ଯିବ, ଲ ଛାଡ଼ିବନି କାହାକି ଆଜ୍ଞା। ଲ ତା ଯିଏ କହିଲେ, ଆମର ସିଦ୍ଧାର୍ଥ ଦାସ ସାର୍ କହିଲେ ଯେ ଲ ତା ବାଟରେ ଯିବ, ତା କାହାକୁ ଛାଡ଼ିବନି ଲ। କିନ୍ତୁ କଥା ହେଉଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କେତେ ତତ୍ପର ହେଇକି ସବୁ ଏଭିଡେନ୍ସେସକୁ କଲେକ୍ସନ କରୁଛି ଆଉ ତାଙ୍କୁ ଠିକ୍ ବାଟରେ ଲ ପାଖକୁ ତାକୁ ପହଞ୍ଚେଇ ପାରିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ସବୁଠାରୁ। ତେଣୁ ଆପଣ ସବୁ ଜିନିଷ ଦେଖିବେ, ସାଧାରଣ ଲୋକ ହିସାବରେ ହୁଅନ୍ତୁ, ଯାହା ଲୋକ ହିସାବରେ, କୌଣସି ଚାକିରିଆ ଜୀବନକାଳ ଭିତରେ ପୁଅ ଆକାଉଣ୍ଟରେ 9 କୋଟି, ଯାହା ଆମେ ଆପଣଙ୍କର ଟିଭି ନ୍ୟୁଜ୍ ଦେଖିକି ଜାଣୁଛେ, ଆଉ ହୋଟେଲରେ 90 ଲକ୍ଷ।
ଏବଂ ପୁଅର ମାସିକ ଦରମା 1 କୋଟି। କଣ ଏମିତି ସେ ଚାକିରି କରୁଥିଲେ, ମାସିକ ଦରମା 1 କୋଟି ଟଙ୍କା ପାଉଥିଲେ?
ମାସିକ ଦରମା ଶୁଣନ୍ତୁ, ମଲ୍ଟିନ୍ୟାସନାଲ କମ୍ପାନୀର ଚାକିରି କରିଥିବା ଏତିକି ବୟସର ପିଲା, ଏତିକି ବୟସର ପିଲା ସ୍ୱପ୍ନରେ କେବେ ଭାବି ପାରିବନି। କାହିଁକି ମୋର ବି 22 ବର୍ଷର କର୍ପୋରେଟ୍ ଏକ୍ସପିରିଏନ୍ସ ଅଛି ଆଜ୍ଞା। ବଡ଼ ବଡ଼ ପଇସା ଚାକିରି କରିକି ଆସିଛି। ମୁଁ ଦେଖିଛି କୋଉ କୋଉ ଲୋକ କେତେ ଦରମା ପାଆନ୍ତି। ଆଜି ଆପଣ କହିବେ ସୁନ୍ଦର ପିଚାଇ ପାଉଛି 365 କୋଟି ବର୍ଷକୁ, ବର୍ଷକୁ 365 ହେଲେ ମାସକୁ କେତେ ପଡ଼ିଲା ସେ ହିସାବ କରନ୍ତୁ। ସୁନ୍ଦର ପିଚାଇ କଥା କୁହନ୍ତୁ, କିନ୍ତୁ ଏ ତ ଭାରତ ବର୍ଷର ସାଧାରଣ ପାଠ ପଢିବା ଲୋକ, ସିଏ ଅଭୟଙ୍କର ପୁଅ ହେଇଗଲା, ତାଙ୍କୁ କୋଟିଏ ଟଙ୍କା କିଏ ଦରମା ଦେଇଦେବ? ଯଦି ସେ କହିଥାନ୍ତେ ମୁଁ ବିଜନେସ୍ କରୁଛି, ମୋର ଏତିକି ପୁରା ଲାଭ ହେଉଛି, ମୁଁ ଏତିକି ଫାଇଲ୍ କରିଛି। ତେଣୁ ବର୍ତ୍ତମାନ କ'ଣ ଯେଉଁ ଖୋଳତାଡ଼ ହେବ, ସେ ଖୋଳତାଡ଼ ପ୍ରୋସେସରେ ଜଣାପଡ଼ିବ ତାଙ୍କର ଏଭିଡେନ୍ସେସ୍ କ'ଣ ଅଛି। କିନ୍ତୁ ଆଗକୁ କ୍ଲିୟର ଦେଖାହେଉଛି ଆଜ୍ଞା, ସମସ୍ତେ ବୁଝିପାରୁଛନ୍ତି ଆଉ ତାଙ୍କର ବାଟ କିଛି ନାହିଁ। ମୋ ଭାବିବାର, ମୁଁ ଯେଉଁ ସାଧାରଣ ମଣିଷ ହିସାବରେ ଯଦି ଆଜି କହିବି, ମୁଁ ଯେଉଁ ବିଶ୍ଳେଷଣ କରୁଛି ପରିସ୍ଥିତିରେ, ତାଙ୍କର ଆଗକୁ ଆଉ ବାଟ ବହୁତ ଭଲ ସୁନ୍ଦର ଦେଖା ହେଉନି। କାହିଁକି ନା ଇନକମ୍ ଏକ୍ସପେନ୍ସେସ୍ର କେବେ ବି ସେମାନେ ମ୍ୟାଚ୍ କରିପାରିବେ ନାହିଁ। ମୋର ଯେତିକି ଭୁଲ ହୁଏ, ହୁଏତ ମୋର ଭୁଲ ହେଇପାରେ କଥାଟା, କିନ୍ତୁ ଆମକୁ ଜଣାପଡ଼ୁନି। କାହିଁକି କୋଟିଏ ଟଙ୍କାର ଦରମା କେବେ ଜଣେ ପ୍ରୁଫ୍ ଦେଇପାରିବ ନାହିଁ।
ଆଜ୍ଞା ଆଜ୍ଞା
ଆପଣ ଯେତେ ଫର୍ଜରୀ କରନ୍ତୁ, ଯେତେ ଫର୍ଜରୀ କରି କରି ଚାଲିବେ, ଯେତେ ଆପଣଙ୍କର ଯାହା କରି ଚାଲିବେ, ସେତେ ଆପଣ ବାନ୍ଧି ହେଇ ଛନ୍ଦି ହେଇ ଚାଲିବେ।
ଠିକ ଅଛି, ଏ ଦିଗରେ ଆଲୋଚନା କରିବା। ପ୍ରଫେସର ଦାସ ଆପଣଙ୍କ ସହିତ, ବରିଷ୍ଠ ଆଇନଜୀବୀ ମଧ୍ୟ ଅଛନ୍ତି, ଶ୍ରୀଯୁକ୍ତ ଦାସ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଗୋଟେ ଛୋଟିଆ ବ୍ରେକ୍ର ସମୟ ପରେ ସ୍ୱାଗତ। ଗିରଫ ହୋଇଛନ୍ତି ବାପା ପୁଅ ଏବଂ ଗିରଫ ହେବା ପରେ ବର୍ତ୍ତମାନ ଭିଜିଲାନ୍ସ ଏସ୍ପି କଣ କହୁଛନ୍ତି ଆସନ୍ତୁ ଶୁଣିବା, ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଲୋଚନାକୁ ଫେରିବା।
ତାଙ୍କ ନାଁରେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଖବର ମିଳିଥିଲା। ସେଇ ହିସାବରେ ଆମର ଭିଜିଲାନ୍ସ ଏନକ୍ୱାରି କରାଯାଇ ତାଙ୍କ ନାଁରେ ଆଜି କେସ୍ ଦର୍ଜ ହେଇଛି। ଏବଂ ତାପରେ ତାଙ୍କର 9 କୋଟି 35 ଲକ୍ଷ ଟଙ୍କା ହିସାବ ବହିର୍ଭୂତ ସମ୍ପତ୍ତି ଏବେ ଯାଏଁ ଆମେ ଠାବ କରିଛୁ। ସେ ତଦନ୍ତ ଜାରି ଅଛି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ତାଙ୍କ ପୁଅର ବ୍ୟାଙ୍କ ଆକାଉଣ୍ଟରେ 5 କୋଟିରୁ ଉର୍ଦ୍ଧ୍ୱ, 9, 8 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଡିପୋଜିଟ୍ ହେଇଛି ଭୁବନେଶ୍ୱରରେ। ସେରକମ ତାଙ୍କର ବ୍ରହ୍ମପୁରରେ ମଧ୍ୟ କିଛି କ୍ୟାସ୍ ଡିପୋଜିଟ୍ ହେଇଛି। ଆଉ ତାଙ୍କର ଏଇ 2-3 ବର୍ଷ ଭିତରେ ବାରମ୍ବାର ସେ ଚାର୍ଟାର୍ଡରେ ତାଙ୍କର ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଓ ତାଙ୍କର ଫ୍ୟାମିଲି ମେମ୍ବର ସବୁ ଯିବା ଆସିବା କରିଛନ୍ତି। ସେମାନେ ଫରେନ୍ ଭିଜିଟ୍ ବି କରିଛନ୍ତି ବହୁତ। ଯେ ସେ ଏତେ ଟଙ୍କା ପାଉଛନ୍ତି ବୋଲିକିରି କୌଣସି କାଗଜ କଲମରେ ସେ ଆମକୁ ଦେଖେଇ ପାରିଲେ ନାହିଁ।
ଯେ ଏତେ ଟଙ୍କାର ଇନକମ୍ ଅଛି। ତାଙ୍କର କୌଣସି ସାଲାରୀ ଇନକମ୍ ଆମକୁ ଦେଇପାରିଲେ ନାହିଁ କିମ୍ବା ରିଟର୍ଣ୍ଣସ୍ ଫାଇଲ୍ କରିବାର ମଧ୍ୟ ଆମକୁ କିଛି ଖବର।
ସାଲାରୀ ଇନକମ୍ କ'ଣ ଏବଂ ଏସବୁ ଯାହା ବର୍ତ୍ତମାନ ଜବତ ହୋଇଛି ତାର କୌଣସି ଦେଖେଇ ପାରିନାହାନ୍ତି ତଥ୍ୟ, ଯେଉଁଥିପାଇଁ କି ବର୍ତ୍ତମାନ ଭିଜିଲାନ୍ସ ଗିରଫ କରିଛି ଏମାନଙ୍କୁ। ସିଦ୍ଧାର୍ଥ ସାର୍, ଆପଣଙ୍କୁ ପଚାରିବି। ସିଦ୍ଧାର୍ଥ ସାର୍, ଯେତେବେଳେ ବର୍ତ୍ତମାନ ମାମଲା ରୁଜୁ କରାଯିବ ଭିଜିଲାନ୍ସ ତରଫରୁ, କେଉଁ କେଉଁ ମାମଲା ରୁଜୁ କରାଯିବ? ଆଉ ଗୋଟେ କଥା ହେଲା, ବର୍ତ୍ତମାନ ହିସାବ ପାଉନି ଭିଜିଲାନ୍ସ ବିଭାଗ। ଆପଣ ଯଦି ଅଭୟକାନ୍ତ ପାଠକଙ୍କର ପୁରା, ସେ ଜଣେ ଏଲଏଲବି କରିଛନ୍ତି, ପିଏଚଡି କରିଛନ୍ତି ଏବଂ ଆଇନର ଗୋଟେ ସଦସ୍ୟ ଥାଇକି ମଧ୍ୟ ସେ ଆଇନକୁ ଅବାଟରେ ନେଇଛନ୍ତି ଏବଂ ଦୁର୍ନୀତି କରିଛନ୍ତି। ବର୍ତ୍ତମାନ ତାଙ୍କ ପାଷ୍ଟ ହିଷ୍ଟ୍ରିକୁ ଖୋଳତାଡ଼ କରାଯିବ କି?
ଯେତେବେଳେ ବିଶେଷ କରି ଏ ଯେଉଁ ଆୟବହିର୍ଭୂତ କେସ୍ କରିଥାଏ, ସେ ଗୋଟେ ଚେକ୍ ପିରିୟଡ଼ ନିଏ, ମାନେ ଏଣ୍ଟାୟାର ସର୍ଭିସ୍ ପିରିୟଡ଼କୁ ନ ନେଇ ଚେକ୍ ପିରିୟଡ଼। ଚେକ୍ ପିରିୟଡ଼ ହେଲା ଯେଉଁଠୁ ସେ କିଛି ପ୍ରପର୍ଟି ଏକୁମୁଲେଟ୍ ବା କିଛି ପ୍ରପର୍ଟି କିଣିଲେ, ଘର କିଣିଲେ, ସୁନା କିଣିଲେ, ଗାଡ଼ି କିଣିଲେ, ସେଇ ଚେକ୍ ପିରିୟଡ଼ରେ କରିଥାନ୍ତି। ସେତେ ବର୍ଷର ହିସାବ ସେ ନିଅନ୍ତି। ସେଇ ହିସାବରେ ତାଙ୍କର ଆୟ କେତେ ଏବଂ ବ୍ୟୟ କେତେ। ଆୟକୁ ମୁଁ ଆଉ ଥରେ କହୁଛି ଯେ ଯେମିତି ଆୟ କୋଟିଏ ଟଙ୍କା ସେମିତି ନୁହଁ, ମାନେ ଯେଉଁଟା କୁହନ୍ତି ନୋନ୍ ସୋର୍ସ ଅଫ୍ ଇନକମ୍। ଯଦି ସେ ଦେଖେଇ ପାରିବେ ଯେ ମୋ ପୁଅ କୋଟିଏ ଟଙ୍କା ଦରମା ପାଉଥିଲା, ତାହେଲେ ହୁଏତ ତାପରେ ତର୍ଜମା ହେଇପାରେ। ତେଣୁ ଏଇକୁ ଯେଉଁ ଆମେ କହୁଥିଲେ, ଏଇ ଯେଉଁ ଜିନିଷ ଗୁଡ଼ିକ ଆସିଲା ପରେ ଯାହା ଏବଂ ଏସ୍ପି ଭିଜିଲାନ୍ସ କହୁଥିଲେ, ବର୍ତ୍ତମାନ ସୁଦ୍ଧା, ଆଜି ସୁଦ୍ଧା, ମାନେ 48 ଘଣ୍ଟା ଭିତରେ ସେ 9 କୋଟି କେତେ ଲକ୍ଷ ଟଙ୍କାର ସମ୍ପତ୍ତି ସେ ଠାବ କରିଛନ୍ତି। ଆଗାମୀ ବର୍ତ୍ତମାନ ସୁଦ୍ଧା 15ଟି ଜାଗା ତାଙ୍କ ରେଡ୍ ହେଇଥିଲା, ଯେଉଁଟାକି ସବୁଠୁ ବଡ଼ ରେଡ୍ ଏବଂ ଯେଉଁଥିରେ କି 150 ସିନିୟର ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଯୋଗ ଦେଇଥିଲେ। ତେଣୁ ଆଙ୍କର ଆକଳନ କରିବାକୁ ତ ମୁଁ ଭାବୁଛି ଯେତେ ତତ୍ପରତା ଦେଖେଇଲେ ମଧ୍ୟ ଭିଜିଲାନ୍ସ ବିଭାଗ ମିନିମମ୍ 15ରୁ 20 ଦିନ ଲାଗିବ, କାହିଁକିନା ପ୍ରତ୍ୟେକ ଜିନିଷ ତାଙ୍କ ଘରୁ ଯାହା ସବୁ ଡକୁମେଣ୍ଟ, ଗୋଟିଏ ଛୋଟିଆ ରସିଦ ହଉ, ଯେମିତି ଆମେ ଏକ୍ଜାମ୍ପଲ୍ ଦେଇପାରିବା ଯେ ସେ ତାଙ୍କର ଗାଡ଼ି ସର୍ଭିସିଂ ପାଇଁ ଯେଉଁ ଗୋଟେ 500 700 ଟଙ୍କା ଖର୍ଚ୍ଚ ହୁଏ, ସେଇଠୁ ସବୁତକ ଡକୁମେଣ୍ଟ ଯଦି ମିଶାପ କରିବେ। ଏବଂ ଇଏ ଗୋଟେ କିଛି ନୁହଁ, ଏଥିରେ କେବଳ କିଛି ନୁହଁ, ମାନେ ଇଏ କେବଳ ଗୋଟେ କାଲକୁଲେସନ୍। ତାଙ୍କର ଆୟ ତ ସେ ପାଇଯିବେ। ଯେଉଁ କହୁଛନ୍ତି ପୁଅ ଦରମା ପାଉଛନ୍ତି, ପୁଅ ଯେଉଁଠି କହିବେ ମୁଁ ସର୍ଭିସ କରୁଛି।
କିନ୍ତୁ ଶ୍ରୀଯୁକ୍ତ ଦାସ, ସେ ଯୋଉ ଦୁର୍ନୀତି ଅଭିଯୋଗ ତାଙ୍କ ନାଁରେ ଥିଲା, ଚାରା ଦୁର୍ନୀତି ଅଭିଯୋଗ, ଏବଂ ସେ ବହୁ ବର୍ଷ ଧରି କୋରାପୁଟ, ବୌଦ୍ଧ, ବ୍ରହ୍ମପୁରରେ ମଧ୍ୟ କାର୍ଯ୍ୟରତ ଥିଲେ, ସେ ସମୟର ତଥ୍ୟକୁ ଖୋଜାଯିବ କି? କାରଣ ଏଇ ତ ଗୋଟିଏ ଦିନର କଥା ନୁହେଁ ନା, ଏ ଅନେକ ବର୍ଷର ସମ୍ପତ୍ତି ସେ ହାସଲ କରିଛନ୍ତି। ତା ସହିତ ତାଙ୍କ ସହିତ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେମିତିକି ତାଙ୍କ ପୁତୁରା ଅଛନ୍ତି, ବର୍ତ୍ତମାନ ଡ୍ରାଇଭର ଅଛନ୍ତି, ଯୋଉ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ସବୁ ଆଇନଗତକୁ ଅଣାଯିବ କି? ତାଙ୍କ ସ୍କାନରକୁ ଅଣାଯିବ କି?
ଶୁଣନ୍ତୁ, ଆୟବହିର୍ଭୂତ କେସ୍ରେ ବର୍ତ୍ତମାନ 10 ବର୍ଷ ହେଲା ତାଙ୍କର ବିବାହିତ ପତ୍ନୀଙ୍କ ନାଁରେ ବି ଆସୁଛି, କାହିଁକିନା ଯାହାଙ୍କ ନାଁରେ ଜାଗା ଅଛି ତାର ଯଦି ସୋର୍ସ ଅଫ୍ ଇନକମ୍ ନାହିଁ, ସିଏ ନିଶ୍ଚିତ ଏଥିରେ ଗୋଟେ ଗିରଫ ହେବେ। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ସେ ଡ୍ରାଇଭର କଥା କୁହନ୍ତୁ, ସେ ଯଦି ଡ୍ରାଇଭର ଯଦି ସନ୍ତୋଷଜନକ ରିପ୍ଲାଏ ବା ଦେଇପାରିବନି, ତାକୁ ମଧ୍ୟ ଗିରଫ କରାଯାଇପାରେ। ପୁତୁରାଙ୍କର ଯେଉଁ ଡେଣ୍ଟାଲ କ୍ଲିନିକ୍ ଅଛି, ସେ ଯଦି ତାଙ୍କର ସୋର୍ସ ଇନକମ୍ କହିପାରିବେ ଯେ ଲୋନ୍ ଦେଖେଇବେ ଯେ ମୁଁ ଲୋନ୍ ଆଣି ଏଇଟା କରିଛି, ବା ଯଦି ଦେଖେଇ ନ ପାରୁଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଇପାରିବ। ଏବଂ ତାଙ୍କ ପରିବାରରେ ଦରକାର ପଡ଼ିଲେ ତାଙ୍କର ଯେଉଁମାନେ ଶାଶୁ ଶ୍ୱଶୁର କୁହନ୍ତୁ, ଏପଟେ ପ୍ୟାରେଣ୍ଟାଲ ସାଇଡ଼ରୁ ତାଙ୍କର ଅଭୟଙ୍କର ବାପା କି ମା କିମ୍ବା ତାଙ୍କ ଭାଇ, ସମସ୍ତଙ୍କୁ ଏଥିରେ ଆସିବାର ସମ୍ଭାବନା ଅଛି ଯଦି ତାଙ୍କ ନାଁରେ କୌଣସି ପ୍ରପର୍ଟି ଅଛି ଏବଂ ସେଇ ପ୍ରପର୍ଟି ଗୁଡ଼ିକ ଅଭୟଙ୍କର ଇଲଗଟ୍ ମନି ବା ଯେଉଁଟାକୁ ସେ ଆମେ କହିପାରିବା ଯେଉଁ ପଇସାକୁ ସେମାନେ କୌଣସି ଉପାୟରେ ସରକାରୀ ପଇସାକୁ ନିଜ ବ୍ୟକ୍ତିଗତ ଭାବକୁ ଆଣିଛନ୍ତି। ତେଣୁ ଏଇଟା ତ ଗୋଟେ ବଡ଼, ମୁଁ ଯେଉଁଟା କହୁଥିଲି, ଏଇଟା ବହୁତ ଗୋଟେ ଏର୍ଲି ଷ୍ଟେଜ୍ରେ ଅଛି ଏବଂ ଏର୍ଲି ଷ୍ଟେଜ୍ ତାଙ୍କର 9 କୋଟି କେତେ ଲକ୍ଷ ଟଙ୍କା ମିଳିଛି। ତାମାନେ ଆଗାମୀ ଦିନମାନଙ୍କରେ ଆହୁରି ସମ୍ପତ୍ତି ଆସିବ, ଆହୁରି ଜମିବାଡ଼ି ଆସିବ, ଆହୁରି ଗାଡ଼ି ଘୋଡ଼ା ଆସିବ ଏବଂ ତାଙ୍କର ଯେଉଁ ବିଶେଷ କରିକି ଯେଉଁ ଲକର ସେ ରଖିଥିବେ ବା କିମ୍ବା ଯେଉଁ ହାଉସ୍ ସର୍ଚ୍ଚ ହେଲା ତାଙ୍କର ପରଦିନ, ସେ ହାଉସ୍ ସର୍ଚ୍ଚ ମଧ୍ୟରେ କ'ଣ ମିଳିଲା, ପୋଲିସ ତ ଏପର୍ଯ୍ୟନ୍ତ ତାକୁ ସାର୍ବଜନୀନ କରୁନି, କରିବା ମଧ୍ୟ ଉଚିତ ନୁହଁ। କିନ୍ତୁ ଆମେ କହିପାରିବା ଯେ ଇଏ ଗୋଟିଏ ଭଲ କେସ୍ ଏବଂ ଏଥିରେ ନିଶ୍ଚିତ ଭାବେ ଭିଜିଲାନ୍ସ ସକ୍ସେସଫୁଲ ହେବ ଏବଂ ଯେଉଁ ପ୍ଲି ସେମାନେ ନେଉଛନ୍ତି, ପ୍ଲି ନେବା ପାଇଁ ମନା ନାହିଁ, ତାକୁ ଏଷ୍ଟାବ୍ଲିଶ କରିବା, ତାକୁ ପ୍ରୁଭ୍ କରିବା ଏବଂ ତାର ସନ୍ତୋଷଜନକ ଯଦି କାଗଜପତ୍ର ଦେଇପାରିବେ, ତାହେଲେ ହୁଏତ କିଛି ଗୋଟେ ହେଇପାରେ। କିନ୍ତୁ ଯାହା ଲାଗୁଛି ସେ ନିଶ୍ଚିତ ଭାବେ ଏତିକୁ, କାହିଁକିନା ତାଙ୍କର କେବେ ବି ନୋନ୍ ସୋର୍ସ ଅଫ୍ ଇନକମ୍ ଏତେ ନଥିବ ଯେଉଁ ଅନୁସାରେ ସେ ବ୍ୟୟ କରୁଛନ୍ତି। ଦ୍ୱିତୀୟ କଥା ହେଲା ଯେ ଆମେ ଯେଉଁଟା କହୁଛେ ଯେ ସରକାର, ଆମେ ଖୁସି ହେବୁ, ଯେମିତି କହୁଥିଲେ ବନ୍ଧୁ ଆମର ଯେ ଇଡିରେ ମଧ୍ୟ ଏଥିରେ ନିଶ୍ଚିତ ଭାବେ ଇଡି ଏଥିରେ ହସ୍ତକ୍ଷେପ କରିବ ଏବଂ ଇଡି ମଧ୍ୟ ଦେଖିବ ଯେ ତାର ଏଇ ଯେଉଁ ପଇସା ସେ ଆଣୁଥିବେ ତାର ଟ୍ରେଲଟା କୁଆଡ଼େ ଯାଉଛି, ମନି ଟ୍ରେଲିଂଟା ସେ ଦେଖିବ। ଏବଂ ମୁଁ ଯେଉଁଟା କହୁଥିଲି, ସବୁଠୁ ବଡ଼ କଥା ହେବ ଯେ ଆଜି ସମସ୍ତେ ଖୁସି, ସମସ୍ତେ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସରକାର ତାଙ୍କୁ ଯଦି ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଦେବେ ପଦକ୍ଷେପ, ଯେଉଁଟାକି ସ୍ପେଶାଲ କୋର୍ଟ ଆକ୍ଟ 2006 ଅଛି, ତାହେଲେ ଆମେ ସମସ୍ତେ ଖୁସି ହେବୁ ଯେ ସମ୍ପତ୍ତି ବାଜ୍ୟାପ୍ତି ଯଦି ହୁଅନ୍ତା ତାହେଲେ ଲୋକମାନେ ବା ଆଗାମୀ ଦିନରେ ଏହିପରିକା ଜ୍ଞାନୀ ବୋଲି କହୁଥିବା ଲୋକମାନେ, ବଡ଼ ପଦସ୍ଥ ଥିବା କର୍ମଚାରୀମାନେ ଟିକେ ହୁଏତ ଶଙ୍କା କରିବେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ପାଇଁ।
ଆଚ୍ଛା, ଏଇଠି ଶ୍ରୀଯୁକ୍ତ ପ୍ରଫେସର ଦାସଙ୍କୁ ପଚାରିବି। ପ୍ରଫେସର ଦାସ, ଯାହା ଶ୍ରୀଯୁକ୍ତ ସିଦ୍ଧାର୍ଥ ସାର୍ କହିଲେ କି ଯଦି ସମ୍ପତ୍ତି ବାଜ୍ୟାପ୍ତି ହୁଅନ୍ତା ତାହେଲେ ହୁଏତ ଅନ୍ୟ ଯେଉଁମାନେ ଏଭଳି କରପସନରେ ଅଛନ୍ତି ସେମାନେ ଟିକେ ଦୂରେଇ ଯିବେ, କେତେ ଦୂର ସମ୍ଭାବନା ରହିଛି ଏବଂ ଯେଉଁ ଯେଉଁ ତାଙ୍କର ସବୁ ଘରେ ଜିନିଷ ଅଛି, ଯେଉଁ ବିଳାସମୟ ଜିନିଷ ଅଛି ବ୍ୟବହାର କରୁଛନ୍ତି, ସେ ସବୁକୁ ସ୍କାନକୁ ଅଣାଯିବ କି?
ଦେଖନ୍ତୁ, ପ୍ରଥମେ ତ ମାନେ ଆମେ ଯେଉଁ କହିନି ଟିପ୍ ଅଫ୍ the iceberg, ଆମେ ଆଇସବର୍ଗ ଟିପ୍ରେ ବର୍ତ୍ତମାନ ଅଛେ। ଭିତରକୁ କେତେ କେତେ ଭିତରକୁ ଚେର ଯାଇଛି ତାକୁ ଦେଖିବାକୁ ପଡ଼ିବ। ମାନେ ଆପଣ ଭାବନ୍ତୁ, ଡିପାର୍ଟମେଣ୍ଟଟା ବହୁତ ବଡ଼ ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟ ସେ ଜବ୍ କରୁଛନ୍ତି ସେ ଡିପାର୍ଟମେଣ୍ଟ ଏତେ ବଡ଼ ଡିପାର୍ଟମେଣ୍ଟ। ସେ ଡିପାର୍ଟମେଣ୍ଟର ଆମେ ଆଙ୍କୁ ଯେତେବେଳେ ପ୍ରଥମେ ନାପ କରିଛେ, ଯେତେବେଳେ ତାଙ୍କୁ ଜାଣିପାରିଲେ ଏ ପ୍ରକାର ଦୁର୍ନୀତି ଚାଲିଛି ବୋଲି, ଏବେ ଭାବନ୍ତୁ ଯେ ପାଣ୍ଡୋରା ବକ୍ସଟା ଖୋଲିଗଲା। ଆଗକୁ ଯେଉଁ ମନି ଟ୍ରେଲିଂ ବା ଆପଣଙ୍କୁ କରପସନର ଟ୍ରେଲଟା, ଚେନ୍ ଅଫ୍ କରପସନ ଯେଉଁ କହୁଥିଲି, କେତେ ପର୍ଯ୍ୟନ୍ତ ଯାଇ ଦେଖିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ସମସ୍ତେ ଥର ରହୁଥିବେ। ଆପଣ ଦେଖନ୍ତୁ, ଡିପାର୍ଟମେଣ୍ଟର ପୁରା ଚେନ୍ଟାକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ, କେଉଁ ଜାଗାରେ କ'ଣ ହେଇଛି କ'ଣ ନାହିଁ, ପୂର୍ବର ତାଙ୍କର ପ୍ରିଭିୟସ୍ କ୍ୟାରିୟର କ'ଣ ହେଇଥିଲା, କେଉଁ ଜାଗାରେ ସେ ଜବ୍ କରୁଥିଲେ, କ'ଣ କ'ଣ ସବୁ ପ୍ରକାରର ଆପଣଙ୍କର ମିସ୍ଆପ୍ରୋପ୍ରିଏସନ୍ ହେଇଛି। କଥା ହେଉଛି କ'ଣ, ଗୋଟେ ପରିସ୍ଥିତି ପର୍ଯ୍ୟନ୍ତ ଜଣେ ମ୍ୟାନେଜ କରିପାରେ। ଆପଣଙ୍କୁ ଗୋଟେ ଯଦି ପରିସ୍ଥିତି ଆସିବ, ସେତେବେଳେ ମଣିଷ କ'ଣ କରିବ, ସବୁକୁ ମ୍ୟାନେଜ କରିପାରେ, ଏଭିଡେନ୍ସ ପ୍ରୁଫ୍ ବି ଆରେଞ୍ଜ କରିପାରେ। କିନ୍ତୁ ଯେତେବେଳେ ସିଚୁଏସନ୍ ସୀମା ବାହାରକୁ ଚାଲିଯାଏ, ସେତେବେଳେ ଆପଣ ଏଭିଡେନ୍ସେସ୍ ପ୍ରୁଫ୍ ବି କରିପାରିବେନି। ତେଣୁ କଥା ହେଉଛି, ବର୍ତ୍ତମାନ ପୋଲିସ ଆଉ ଯେଉଁ ଭିଜିଲାନ୍ସ ଡିପାର୍ଟମେଣ୍ଟ ଯେଉଁ କାମଟାକୁ ଯେଉଁ ଇନିସିଏଟ୍ କରିଛନ୍ତି, ଆଗକୁ ଆପଣ ବହୁତ ଆଶ୍ଚର୍ଯ୍ୟଜନକ ଭାବରେ ଡାଟା ଆସିବ, ବହୁତ ଆଶ୍ଚର୍ଯ୍ୟଜନକ ଡାଟା ଯେଉଁଟାକି ଆପଣ ଭାବିନଥିବେ। ଡ୍ରାଇଭର ହଉ ବା ତାଙ୍କର ୱାଇଫ୍ ହୁଅନ୍ତୁ ବା ବନ୍ଧୁ ହୁଅନ୍ତୁ ବା ତାଙ୍କର ପୁତୁରା ହୁଅନ୍ତୁ, ଯେ ପୁତୁରା ଡେଣ୍ଟାଲ କ୍ଲିନିକ୍ କରିଛନ୍ତି, ଆମେ ଯେଉଁ ଯାହା ନ୍ୟୁଜ୍ ପଢୁଛେ, ଯେ ନ୍ୟୁଜ୍ରେ ଯାହା ଶୁଣୁଛେ ଦେଖୁଛେ ଯେ ତାଙ୍କ ପାଖରେ ବହୁତ ବହୁତ କିଛି କେସ୍ ବାହାରିଲା। ତେଣୁ କଥା ହେଉଛି, ଆପଣ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବେ ଯେ ଏଟିଏମ୍ର କ୍ୟାସ୍ ଡିପୋଜିଟ୍ ହେଉଛି। ଏଟିଏମ୍ର କ୍ୟାସ୍ ଡିପୋଜିଟ୍ କେମିତି ହେବ? ତାଙ୍କର ତ ଦୋକାନ ନାହିଁ, ଦୋକାନ ତ ତାଙ୍କର ନାହିଁ, ଆମ ଅଭୟ ବାବୁଙ୍କର ଦୋକାନ ନାହିଁ ଯେ ଦୋକାନ ଅଛି, ଦୋକାନ ବିକ୍ରି ହେଉଛି, ବ୍ରହ୍ମପୁର ଦୋକାନ ବିକ୍ରି ହେଲା ପଇସା ଡିପୋଜିଟ୍ ହେବ, ବାଲେଶ୍ୱର ବିକ୍ରି ହେଲା ପଇସା ଡିପୋଜିଟ୍ ହେବ। ତ କେସ୍ କାହିଁକି ଡିପୋଜିଟ୍ ହେଉଛି? କେଉଁ ଜାଗାରେ କେସ୍ ଆସୁଛି? କେଉଁମାନେ କେସ୍ ଦେଉଛନ୍ତି? ତେଣୁ ବର୍ତ୍ତମାନ ଯେତେବେଳେ ଜେରା କରାଯିବ, ସମସ୍ତ ଜିନିଷ ପଦାକୁ ଆସିବ। କେସ୍ କୋଉଠୁ ଆସିଲା, ସେଠି କିଏ ଡିପୋଜିଟ୍ ଆସିଥିଲା, ସେଇ ସେତିକି ତାରିଖ ଦିନ ସେଠି ଫଟୋ ଅଛି କ୍ୟାମେରାରେ, ଯେଉଁ ଆପଣ ଏଟିଏମ୍ କ୍ୟାମେରାରେ କିଏ ଡିପୋଜିଟ୍ କରିଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ଼ କେସ୍ ହେବ ଓଡ଼ିଶାର ଯେଉଁ ଇତିହାସରେ। ଆପଣ ଦେଖନ୍ତୁ, ଭିଜିଲାନ୍ସର ଏଇଟା ବହୁତ ବଡ଼ କେସ୍। ଆ ପାଇଁ ମୋତେ ଲାଗୁଛି ଭିଜିଲାନ୍ସ ଅଫିସର ବହୁତ ଏକ୍ସାଇଟେଡ୍ ଥିବେ, ଏତେ ବଡ଼ ଯେଉଁ ଜବ୍ ମିଳିଛି, ଆଉ ଆ ଭିତରେ ସମସ୍ତେ ଇନଭଲ୍ଭ ହେବେ, ଇକୋନୋମିକ୍ ୱିଙ୍ଗ ଇନଭଲ୍ଭ, ସମସ୍ତେ ଇନଭଲ୍ଭ ହେବେ। ତେଣୁ ଆଗକୁ ଆହୁରି ଆପଣଙ୍କର ଦେଖନ୍ତୁ, ଏଇଟା ଗୋଟେ ମାନେ ଜଷ୍ଟ ଶୁରୁଆତ, ମାନେ ଯେଟା କୁହନ୍ତି ଆରମ୍ଭ ହେଇଛି, ଆଗକୁ ବହୁତ ଆଗକୁ ଯିବ। ତେଣୁ କଥାଟା ଏଇଟା ଓଡ଼ିଶାର ଗୋଟେ ସମସ୍ତ ଜନସାଧାରଣ ପାଇଁ ଆଉ ରାଜନୀତି ବା ସମସ୍ତ ଜିନିଷ ପାଇଁ ଏଇଟା ଗୋଟେ I opener. ତେଣୁ ସମସ୍ତେ ବାବୁମାନେ ବି ଆଜି କଥାର ସବୁ ବାବୁମାନେ ଯେମାନେ ଯେ ପ୍ରକାରର ଉଦ୍ଦେଶ୍ୟରେ ଥିବେ, ସମସ୍ତେ ଟିକେ ସଜାଗ ବି ହେବେ।
ଶ୍ରୀଯୁକ୍ତ ସିଦ୍ଧାର୍ଥ ସାର୍, ଆପଣଙ୍କୁ ପଚାରିବି, ଯାହା ଆମେ ପ୍ରଫେସର ଦାସଙ୍କ ସହିତ ଆଲୋଚନା କଲେ, ଯଦି ବର୍ତ୍ତମାନ ସଜା କଥା କୁହାଯିବ, ଯଦି ଏ କେସଟି ଆଗକୁ ବଢିବ ଏବଂ ପୁରା ପାଣ୍ଡୋରା ବକ୍ସ ଖୋଲିବ, କେତେ ଦୂର କେତେ ବର୍ଷ ସଜା ହୋଇପାରେ ବୋଲି ଆମେ ସମ୍ଭାବନା ରହିଛି କହିପାରିବା?
2018 ଯେଉଁ ଆମେଣ୍ଡମେଣ୍ଟ ଆସିଛି, ଆର ସଜା 7 ବର୍ଷର ସଜା ଅଛି। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ ଅଭୟଙ୍କୁ ବା ତାଙ୍କ ପୁଅକୁ ବାନ୍ଧିଦେଲେ ସେତିକରେ ଯଦି ଆମେ ଷ୍ଟପ୍ କରିଦେବା, ହୁଏତ ଲୋକଙ୍କ ମାନଙ୍କରେ ଏତେ ଭୟ ଆସି ନପାରେ, ମାନେ କର୍ମଚାରୀମାନଙ୍କ ଉପରେ। ଯେଉଁ କାଠ ମାଫିଆ ଅଛନ୍ତି, ଯେଉଁ ଜଙ୍ଗଲ ମାଫିଆ ଅଛନ୍ତି, ଯେଉଁ ସ ମିଲ୍ ମାଲିକ ଅଛନ୍ତି, ଯେଉଁମାନେ ୱାଇଲ୍ଡ ଲାଇଫକୁ ମାରିକି ତାଙ୍କ ଚମଡ଼ାକୁ, ତାଙ୍କ ଶିଙ୍ଘକୁ, ତାଙ୍କ ଦାନ୍ତକୁ, ତାଙ୍କ ହାଡ଼କୁ କରୁଛନ୍ତି, ସେଇ ବ୍ୟବସାୟୀମାନଙ୍କୁ ଯଦି ଏଥିରେ ସମ୍ପୃକ୍ତ କରା, ଯଦିଓ ସେମାନେ ପବ୍ଲିକ ସର୍ଭେଣ୍ଟ ନୁହନ୍ତି, କେବଳ ପିସି ଆକ୍ଟରେ ପବ୍ଲିକ ସର୍ଭେଣ୍ଟ ମାନେ ହିଁ ପଡ଼ିବେ, କିନ୍ତୁ ତାଙ୍କ ସମ୍ପୃକ୍ତି କେତେ ଦୂର ଅଛି ସେଗୁଡ଼ିକ ମଧ୍ୟ ତା ପାଇଁ ଯଦି ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ, ଫରେଷ୍ଟ ଅଫିସର କୁହନ୍ତୁ ବା ସେଇ ଜଙ୍ଗଲର ଅଧୀନରେ ଥିବା ଯେଉଁ ପୋଲିସ ଥାନା ଅଛି, ଯଦି ଏଗୁଡ଼ିକ ନେଇପାରେ, କାହିଁକିନା ଇଏ ନିଶ୍ଚିତ ଭାବେ ଯେଉଁ ସମ୍ପତ୍ତି ଆୟ କରୁଛନ୍ତି ଇଏ ଜଙ୍ଗଲ ଠିକାଦାରଙ୍କର ମାଧ୍ୟମରେ, ସ ମିଲ୍ ମାଲିକଙ୍କ ମାଧ୍ୟମରେ ଏବଂ କାଠ ବ୍ୟବସାୟୀମାନଙ୍କର ମାଧ୍ୟମରେ ଏବଂ ଯେଉଁମାନେ ପୋଚର, ମାନେ ଯେଉଁ ହଣ୍ଟିଂ କରୁଛନ୍ତି ବା ମାରୁଛନ୍ତି ଦୁର୍ଲଭ ବା ହରିଣ କୁହନ୍ତୁ, ଆପଣଙ୍କ ଚିତାବାଘ କୁହନ୍ତୁ, ଆପଣଙ୍କର ହାତୀ କୁହନ୍ତୁ, ଏ ସବୁଥିରେ ସେ ନିଶ୍ଚିତ ଭାବେ ଲିପ୍ତ ନଥିଲେ ସେ ଏତେ ଟଙ୍କା ଆଣିପାରିବେନି। କାରଣ ଆପଣଙ୍କର ଗଛ ଘୋଟାଲାରେ ସେ ଯେଉଁ ସମ୍ପତ୍ତି, ଗଛ ଘୋଟାଲାରେ ମଧ୍ୟ ବହୁତ କିଛି ଗୋଟେ ବହୁତ ବଡ଼ ବଜେଟ୍ ଅଛି, କିନ୍ତୁ ସେ ମଲ୍ଟିଫେରିୟସ୍ ୱେରେ ଖାଲି ଗଛ ଲଗା ନୁହଁ। ଆପଣ ଯେମିତି କହୁଥିଲେ ଯେ ସେ ମଧ୍ୟ ଆଉ ଗୋଟେ କେସ୍ ବି ତାଙ୍କ ନାଁରେ ଚାଲିଥିଲା, ଯେଉଁ ଚାରା କଥା କୁହାଯାଉଛି, ଚାରା କିଣାଠୁ ଆରମ୍ଭ କରି ବୃକ୍ଷରୋପଣଠୁ ଆରମ୍ଭ କରି ବୃକ୍ଷରେ ପାଣି ଦେବାଠୁ ଆରମ୍ଭ କରି ବୃକ୍ଷ ଚାରିପାଖରେ ଯେଉଁ ତାଟି ଘେରାଯାଏ, ଏପରି ବହୁତ ପ୍ରକାର ସୋର୍ସରେ ସେ ନିଶ୍ଚିତ ସମ୍ପୃକ୍ତ ନହେଲେ ସେ ଏପରିକା ଟଙ୍କା ପାଇ, କାହିଁକିନା ନିଶ୍ଚିତ ଭାବେ କାମ ହୋଇଥିବ।
ତ ଆମେ ଶ୍ରୀଯୁକ୍ତ ଦାସ କହିପାରିବା ଅନେକ ଗୁଡ଼ିଏ ଦିଗ ରହିଛି।
ଏବଂ
ବର୍ତ୍ତମାନ ଭିଜିଲାନ୍ସକୁ ଏସବୁକୁ ଖୋଳତାଡ଼ କରିବାକୁ ପଡ଼ିବ ଏବଂ ଏସବୁ ଖୋଳତାଡ଼ ପରେ ହିଁ ଆମେ କହିପାରିବା କେତେ ବର୍ଷ ସଜା ହେବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ସାର୍ ଆପଣଙ୍କୁ, ପ୍ରଫେସର ସୁଧୀର ଦାସ ଅର୍ଥନୀତିଜ୍ଞ ଥିଲେ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କଥା ହେଲା କି ସବୁଦିନ ସମାନ ଯାଏନି। ହାତୀ ଦାନ୍ତ ପଲଙ୍କରେ ଶୋଉଥିବା ବ୍ୟକ୍ତି ଆଜି ଯେତେବେଳେ କାଠଗଡ଼ାରେ ଛିଡ଼ା ହେଇଛି, ନିଶ୍ଚିତ କହିପାରିବା କରପସନ ଏବଂ ଦୁର୍ନୀତିର ସୀମା ରହିଛି, ଅନ୍ତ ରହିଛି। ତେଣୁକରି ସବୁ ବୁଝି ବିଚାରି କାର୍ଯ୍ୟ କରିବା ଉଚିତ। ସମୟ ସରିଛି, ବର୍ତ୍ତମାନର ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।